ସକାଳୁ ସକାଳୁ ବୁଥମାନଙ୍କରେ ଭୋଟରମାନଙ୍କର ଲମ୍ବା ଧାଡ଼ି। ପ୍ରଶାସନ ପକ୍ଷରୁ ବରୀ ଏବଂ ରସୁଲପୁର ବ୍ଲକରେ ନିର୍ବାଚନକୁ ସୁପରିଚାଳନା କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସମ୍ପୃକ୍ତ ବ୍ଲକର ବିଡିଓମାନେ ନିର୍ବାଚନ ପରିଚାଳନା କରୁଛନ୍ତି। ରସୁଲପୁର ବ୍ଲକର ଚାରୋଟି ଜିଲ୍ଲା ପରିଷଦ ଜୋନ୍, 28ଟି ପଞ୍ଚାୟତରେ 465ଟି ଭୋଟ ଗ୍ରହଣ କେନ୍ଦ୍ରରେ 1,39,253 ଜଣ ଭୋଟର ମତଦାନ କରିବେ। ସେହିପରି ବରୀ ବ୍ଲକର ଚାରୋଟି ଜିଲ୍ଲା ପରିଷଦ ଜୋନ୍ ଏବଂ 29ଟି ପଞ୍ଚାୟତର 380ଟି ବୁଥରେ ଭୋଟ ଗ୍ରହଣ ହେବ। ଏଠାରେ 1,37,924 ଜଣ ଭୋଟର ମତଦାନ କରିବେ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା ପାଇଁ ବୁଥମାନଙ୍କରେ ପୋଲିସ ମୁତୟନ କରାଯିବା ସହିତ ସେକ୍ଟର ଅଫିସର ଓ ପୋଲିସ ସ୍କ୍ୱାଡ୍ ଦ୍ୱାରା ବିଭିନ୍ନ ବୁଥ ଗସ୍ତ କରି ସ୍ଥିତି ନିୟନ୍ତ୍ରଣ କରାଯାଉଛି। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।